ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଟାର୍ଗେଟ। ସେବେ ଆରଜି କର, ଆଉ ଏବେ ଦୁର୍ଗାପୁର। 3 ଦିନରେ ତିନୋଟି ଦୁଷ୍କର୍ମ। ଓଡ଼ିଆ ଝିଅଙ୍କୁ ଉଠାଇ ନେଇ ଦୁଷ୍କର୍ମ କଲେ। ବାପା ପୋଲିସକୁ କହିଲାରୁ ପୋଲିସ ମୁହଁ ବୁଲାଇଦେଲେ। ନିରୀହ ଆଖିର ସ୍ୱପ୍ନ ଭାଙ୍ଗି ଯାଉଛି ଏବଂ ପଶ୍ଚିମବଙ୍ଗ ପ୍ରଶାସନ କିଛି କରିପାରୁନି। ପଶ୍ଚିମବଙ୍ଗରେ ମୋ ଝିଅକୁ ଦୁଷ୍କର୍ମ କରି ଫୋପାଡ଼ି ଦେଲେ, ଆଉ ମୁଁ ଟିକେ ପୋଲିସକୁ ଖୋଜିବାକୁ କହିବାରୁ ପୋଲିସ ମୋ କଥା ଶୁଣିଲାନି। ମୋ ଝିଅ ଡାକ୍ତର ହେବାର ସ୍ୱପ୍ନ ନେଇ ଏଠାକୁ ଆସିଥିଲା, କିନ୍ତୁ ସମସ୍ତେ ଜାଣନ୍ତି ତା ସହିତ କ'ଣ ହୋଇଛି। ଏ ଜଣେ ବାପାର କୋହ, ଯାହା ଝିଅକୁ ଆଜି ପଶ୍ଚିମବଙ୍ଗର ନର ରାକ୍ଷସ ଝୁଣି ଖାଇଛନ୍ତି। ବାର ବାର ଡାକ୍ତରୀ ଛାତ୍ରୀ ନିର୍ଯାତିତ, ପୁଣି କେବଳ ପଶ୍ଚିମବଙ୍ଗରେ। ସେବେ ଆରଜି କର, ଆଉ ଏବେ ବର୍ଷେ ନ ପୁରୁଣୁ ଦୁର୍ଗାପୁରରେ ଚାଞ୍ଚଲ୍ୟ। ଟାର୍ଗେଟରେ ରହୁଛନ୍ତି ଡାକ୍ତରୀ ଛାତ୍ରୀ। ହଁ ଦର୍ଶକ ବନ୍ଧୁ, ପୁଣି ଗତକାଲି ପଶ୍ଚିମବଙ୍ଗରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ସେ ପୁଣି ଜଣେ ଓଡ଼ିଆ ଛାତ୍ରୀ। ଆରଜି କର ମେଡିକାଲ କଲେଜରେ ଜଣେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ବର୍ଷେ ନ ପୁରୁଣୁ ଏହି ଘଟଣା ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ପୀଡ଼ିତା ଜଣକ ପଶ୍ଚିମବଙ୍ଗ ଦୁର୍ଗାପୁର ସ୍ଥିତ ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗଣଦୁଷ୍କର୍ମ ନେଇ ଛାତ୍ରୀଙ୍କ ମା ଦୁର୍ଗାପୁର ନ୍ୟୁ ଟାଉନ ଥାନାରେ ଆଜି ଲିଖିତ ଅଭିଯୋଗ କରିବା ପରେ ପୁଲିସ କେସ୍ ନମ୍ବର 131/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗରେ ଲଗାତାର ଏହିଭଳି ସମ୍ବେଦନଶୀଳ ଘଟଣା ଘଟୁଥିବାରୁ ସେଠାକାର ମମତା ବାନାର୍ଜୀ ସରକାରଙ୍କୁ ବିରୋଧୀମାନେ ଘେରିଛନ୍ତି। ଘଟଣାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଜଳେଶ୍ୱର ଅଞ୍ଚଳର ପୀଡ଼ିତା କୋଲକାତାଠାରୁ 170 କିଲୋମିଟର ଦୂରରେ ଅବସ୍ଥିତ ପଶ୍ଚିମବଙ୍ଗର ସବୁଠାରୁ ବଡ଼ ଶିଳ୍ପ ହବ୍ ଦୁର୍ଗାପୁରର ଶୋଭାପୁର ନିକଟସ୍ଥ ଘରୋଇ ଆଇକ୍ୟୁ ସିଟି ମେଡିକାଲ କଲେଜରେ ଏମ୍ବିବିଏସ୍ ପଢ଼ୁଛନ୍ତି। 10 ତାରିଖ ରାତି 8:30 ସମୟରେ ଜଣେ ପୁରୁଷ ବନ୍ଧୁ ତାଙ୍କୁ କଲେଜ ଫାଟକ ନିକଟରେ ଥିବା ଷ୍ଟଲକୁ ଗୁପଚୁପ୍ ଖାଇବାକୁ ଡାକିଥିଲେ। ଏହାପରେ ପୁରୁଷ ବନ୍ଧୁ ଜଣକ ତାଙ୍କୁ ଆଗକୁ ଆଉ କିଛି ବାଟ ଯିବା ପାଇଁ କହିଥିଲେ। ଉଭୟ କଲେଜକୁ ସଂଯୋଗ କରୁଥିବା ଜଙ୍ଗଲ ରାସ୍ତାରେ 300 ମିଟର ଚାଲି ଚାଲି ଯାଇଥିଲେ। ଏହି ସମୟରେ କିଛି ଯୁବକ ସେମାନଙ୍କ ପିଛା କରୁଥିଲେ। ହଠାତ୍ ପୁରୁଷ ବନ୍ଧୁ ଜଣକ ଜଙ୍ଗଲ ଭିତରକୁ ଦୌଡ଼ିଥିଲେ। ଏହି ସମୟରେ ପିଛା କରୁଥିବା ଯୁବକମାନେ ପୀଡ଼ିତାଙ୍କୁ ଘଞ୍ଚ ଜଙ୍ଗଲ ଭିତରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପୀଡ଼ିତାଙ୍କୁ ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିବା ସହ ସେହି ଅଞ୍ଚଳର ଭିଡିଓଗ୍ରାଫି କରିଛି। ପୁଲିସ ମେଡିକାଲ କଲେଜର କର୍ମଚାରୀ ଏବଂ ପୀଡ଼ିତାଙ୍କ ବନ୍ଧୁ ସମେତ ଅନ୍ୟ ବ୍ୟକ୍ତିଙ୍କୁ ପଚରାଉଚରା କରିବା ପରେ ତିନି ଜଣଙ୍କୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି। ପୁରୁଷ ବନ୍ଧୁଙ୍କ ସହ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୀଡ଼ିତା ମାନସିକ ଓ ଶାରୀରିକ ଭାବେ ଆଘାତ ପାଇଥିବାରୁ ସେ ସାମାନ୍ୟ ସୁସ୍ଥ ଅନୁଭବ କଲା ପରେ ବୟାନ ରେକର୍ଡ କରାଯିବ ବୋଲି ପଶ୍ଚିମବଙ୍ଗ ପୁଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପୀଡ଼ିତାଙ୍କ ବାପା ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ଝିଅର ସାଙ୍ଗ ତାଙ୍କୁ ଏହି ଘଟଣା ବିଷୟରେ ଜଣାଇଥିଲେ। ସେଠାରେ ପହଞ୍ଚିବା ବେଳକୁ ମୋ ଝିଅର ଅବସ୍ଥା ଗୁରୁତର ଥିଲା ଏବଂ ଡାକ୍ତରଖାନା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ପୀଡ଼ିତା ଓ ତାଙ୍କର ଜଣେ ସାଥୀ କ୍ୟାମ୍ପସ ଗେଟ୍ ପାଖରେ ପହଞ୍ଚିଥିଲେ। ସେଠାରେ ପ୍ରାୟ 4ରୁ 5 ଜଣ ଯୁବକ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଏକ ଅନ୍ଧାରିଆ ରାସ୍ତାକୁ ଟାଣି ନେଇ ଦୁଷ୍କର୍ମ କରିବା ସହ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଫେରସ୍ତ କରିବାକୁ 3000 ଟଙ୍କା ମାଗିଥିଲେ। କ୍ୟାମ୍ପସରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗରେ ମୋ ଝିଅକୁ ଦୁଷ୍କର୍ମ କରି ଫୋପାଡ଼ି ଦେଲେ, ଆଉ ମୁଁ ଟିକେ ପୋଲିସକୁ ଖୋଜିବାକୁ କହିବାରୁ ପୋଲିସ ମୋ କଥା ଶୁଣିଲାନି। ମୋ ଝିଅ ଡାକ୍ତର ହେବାର ସ୍ୱପ୍ନ ନେଇ ଏଠାକୁ ଆସିଥିଲା, କିନ୍ତୁ ସମସ୍ତେ ଜାଣନ୍ତି ତା ସହିତ କ'ଣ ହୋଇଛି। ନିର୍ବାଚନ ଆସିଲେ ଏହି ସରକାରକୁ ହଟାଇ ଦିଆଯିବା ଉଚିତ।
कल रात को 9:30-10 बजे एक कॉलेज से फोन किया था, उसका दोस्त ने फोन किया तो हम लोग सुबह से आया। सुबह से देखा तो उसको, हम सिविल कास्ट है, कोई जिहादी हमारा लड़की को रेप किया, हमको जस्टिस चाहिए बस, और कुछ नहीं बोलना चाहता हूँ। सबको रिक्वेस्ट किया, हमको न्याय चाहिए बस, मेरा लड़की सुरक्षित रहेगा और जस्टिस चाहिए। अभी तबीयत ठीक ठीक ठाक स्टेबल, हाँ, थोड़ा स्टेबल कर रहा है। हमारा सरकार हमारा साथ है। हाँ, बात हुआ, मदद करते हैं, कोशिश करते हैं, वो लोग आएंगे शायद।
Bureau report, K News Odisha.